ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଦୀପ୍ତା, ଆପଣମାନଙ୍କୁ ସ୍ୱାଗତ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ସୁଦୀପ୍ତାକୁ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ତ ଦେଖୁଥିବେ ସକାଳୁ ବର୍ଷା ମାନେ ଲାଗି ରହିଛି ଏପର୍ଯ୍ୟନ୍ତ, ଝିପିଝିପି ବର୍ଷା। କୁଆଡ଼େ ନା ଯାଇ ହେଉଛି ନା କିଛି କରି ହେଉଛି। ଆଉ ପାଗ ତ ଯେଉଁ ଭଳିଆ କୋହଲା ପାଗ ହେଇଛି, ଆଉ ଘରେ ବସି ବସି ମଣିଷ କରିବ କ'ଣ? ବିରକ୍ତ ମାରିଲାଣି। କେତେ ଶୋଇବ, କ'ଣ କରିବ? ନୂଆ ତ କିଛି କରିବାକୁ ନାହିଁ। ତେଣୁକରି ଆମେ ଭାବିଲୁ, ମାନେ ବିଶେଷ କରି ମୋ ୱାଇଫଙ୍କ ଫରମାଇଶରେ, କରିବୁ କ'ଣ? ଗତକାଲି ନୂଆଖାଇ ଗଲା, ପଶ୍ଚିମ ଓଡ଼ିଶାର ଗଣପର୍ବ। ତ ଆମ ଘର ଆକ୍ଚୁଆଲି ବରଗଡ଼, କିନ୍ତୁ ଆମେ ଯାଇପାରୁନାହୁଁ। ଭାବିଲୁ ନୂଆଖାଇ ଦିନ ତ କିଛି କରିପାରିଲୁନି କି ଘରକୁ ଯାଇପାରିଲୁନି, ଆଜି କିଛି ନନଭେଜ୍ କରିକି ଖାଇବୁ। ଆଉ ପାଗ ବି ପୁରା ସୁହାଉଛି। ତ କ'ଣ କରିବୁ, କ'ଣ କରିବୁ ଚିନ୍ତା କଲୁ। କ'ଣ କରିବା?
ଚିକେନ୍ ବିରିୟାନୀ କର।
ହଉ, ଠିକ୍ ଅଛି। ଯେତେବେଳେ କହିଲେଣି, ଆଉ ଘରେ ଭାଇ ବି ଅଛନ୍ତି, ବଡ଼ ଭାଇ, ତାଙ୍କର ବି ଫରମାଇଶ ଆଜି କିଛି ବିରିୟାନୀ ହଉ। କେବେ ତ କରିନୁ, କିନ୍ତୁ ଥରେ ଟ୍ରାଏ କରିବା ଘରେ କେମିତି ହେଉଛି। ଚେଷ୍ଟା କଲେ ନିହାତି ଆଶା ରହିଛି ଭଲ ହେବ। ଦେଖିବା କ'ଣ ହେଉଛି। ପାଗ ଯେଉଁ ଭଳିଆ ହେଇଛି, ଚିକେନ୍ ବିରିୟାନୀ କରି ପାଗରେ ଯେତିକି ମଜା ନେବୁ ନେବୁ, ଯଦି ବିରିୟାନୀଟା ଭଲ ହେଲା ତାହେଲେ ତ ମଜାଟା ଦୁଇଗୁଣା ହେଇଯିବ। ଦେଖିବା, ଚେଷ୍ଟା କରିବା। ଘର ଲୋକଙ୍କ ଫରମାଇଶ ଯେତେବେଳେ ଅଛି, ଦିନେ ଚେଷ୍ଟା କରିବା। ବର୍ଷା ତ ଷ୍ଟାର୍ଟ ହେଇଗଲାଣି। ମୁଁ ଯାଏ ତୁରନ୍ତ ଚିକେନଟା ନେଇ ଆସେ, ପୁଣି ଆପଣଙ୍କ ସହିତ ଦେଖାହେବ ଚିକେନ୍ ଆଣିଲା ପରେ। ଫାଇନାଲି ଚିକେନ୍ ଆସିଗଲା, ଆଜି ହେବ ବିରିୟାନୀ। ହେଇ ଦେଖନ୍ତୁ।
ଚାଲନ୍ତୁ, ଏବେ ବିରିୟାନୀ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ତ ଫାଷ୍ଟ ମୁଁ କିଛି ଗରମ ମସଲା ନେଇଯାଇଛି। ତ ଗରମ ମସଲା ଭିତରେ କ'ଣ କ'ଣ ଦେଖନ୍ତୁ। ଫାଷ୍ଟ ଏଠି ଗୋଲମରିଚ ନେଇଛି, ତାପରେ ଡାଲଚିନି ନେଇଛି, ତାପରେ ଲବଙ୍ଗ ନେଇଛି, ଏଇଟା ବଡ଼ ଅଳେଇଚ ନେଇଛି, ଏଇଟା ଛୋଟ ଗୁଜୁରାତି, ଏଇଟା ହେଉଛି ଷ୍ଟାର ଏଇଟା, ଆଉ ଜିରା ଟିକେ ନେଇକି ତାକୁ ଫାଷ୍ଟ ଆମେ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ସେସବୁକୁ ନେଇକି ମୁଁ ଗୋଟେ ଜାର୍ରେ ଗ୍ରାଇଣ୍ଡ କରିଦେଲି। ଗ୍ରାଇଣ୍ଡ କରିସାରିଲା, ଦେଖନ୍ତୁ, ଗ୍ରାଇଣ୍ଡ ହେଇଗଲା, ତା'ର ପାଉଡ଼ର ରେଡ଼ି ହେଇଗଲା ପୁରା। ଦେନ୍ ତାପରେ ଆମେ କ'ଣ କରିବା ନାଇଁ, କିଛି ମସଲା ପକାଇବା, ଯାହା ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ଏପଟରେ ଗରମ ମସଲା, ଲଙ୍କା ଗୁଣ୍ଡ, ଏ କସ୍ତୁରୀ ମେଥି, ଧନିଆ ପତ୍ର, ଏଠି ହେଉଛି ଗୁଆ ଘିଅ, ଏ ପିଆଜକୁ ଫ୍ରାଏ କରିକି ରଖାହେଇଛି, ଏ ହେଉଛି ଅଦା ରସୁଣ ପେଷ୍ଟ, ଏ ଲଙ୍କାଗୁଣ୍ଡ, କାଶ୍ମୀର ଲଙ୍କାଗୁଣ୍ଡ, ଇଏ ହେଉଛି ଚିକେନ୍ ପାଉଡ଼ର, ଆଉ ସେ ହେଉଛି ଲୁଣ। ଏଠି ଅଦା ଛେଚା ନିଆହେଇଛି, ଲେମ୍ବୁ ରସ ଟିକେ ନିଆହେଇଛି। ତ ସବୁକୁ ନେଇକି ଆମେ କ'ଣ କରିବା, ଆଉ ତେଲ ବି, ରିଫାଇନ୍ ତେଲ ବି ନେବା। ନେଇକି ଆମେ ଫାଷ୍ଟ କ'ଣ କରିବା ନା, ଚିକେନକୁ ଭଲସେ ଧୋଇଦେବା। ଧୋଇଦେଲା ପରେ ଏସବୁକୁ ତା ଦେହରେ ମିଶାଇକି ଆମେ ଭଲସେ ମ୍ୟାରିନେଟ୍ କରିକି ଘଣ୍ଟେ 2 ଘଣ୍ଟା ରଖିଦେବା। ଦେଖନ୍ତୁ, ଚିକେନକୁ ଏଠି ଆମେ ଭଲସେ ଧୋଇ ଦେଇଛୁ, ହେଲେ ବି ତା ଦେହରେ ଟିକେ କଟ୍ ମାରିବୁ, କାହିଁକିନା ମସଲାଟା ଯେମିତି ଚିକେନ୍ ଭିତରକୁ ଯିବ। ତ ସେଥିପାଇଁ ତା ଭିତରେ ଟିକେ କଟ୍ ମାରି ଦେଉଛୁ। ମାରିକି ତାକୁ ଆଉ ଥରେ ଭଲସେ ଧୋଇଦେବୁ। ଧୋଇ ଦେଇକି ଆମେ ମସଲା ସବୁ ମିଶାଇବା। ଦେଖନ୍ତୁ କ'ଣ କ'ଣ ହେଉଛି। ଦେଖନ୍ତୁ କେମିତି କଟ୍ ମରା ହେଉଛି, କାହିଁକିନା ତା ଭିତରେ ମସଲାଟା ଭଲସେ ଝରିଲେ ହିଁ ଭଲ ଲାଗିବ ନା ଚିକେନ୍। ଦେଖନ୍ତୁ, ଚିକେନ୍ ଆମର ଏଠି ପୁରା ଧୁଆ ହେଇକି ରେଡ଼ି ହେଇଯାଇଛି। କେମିତି ମ୍ୟାରିନେଟ୍ କରୁଛୁ ଦେଖନ୍ତୁ। ଓନ୍ଲି କେବଳ ଦହି ଏକ୍ସଟ୍ରା ମିଶିବ, ଆଉ ସବୁ ଯାହା ଯାହା ମସଲା ମୁଁ ଦେଖେଇଛି ସବୁ ମସଲା ହିଁ ପଡ଼ିବ।
ଦେଖନ୍ତୁ, ଚିକେନ୍ ଆମର ଭଲସେ ମସଲା ସହ ଜରିଗଲାଣି। ହେଲେ ବି ଆଉ ଟିକେ, ଆଉ 2-3 ଘଣ୍ଟା ତାକୁ ରଖିବାକୁ ପଡ଼ିବ, କାହିଁକିନା ଭଲସେ ମ୍ୟାରିନେଟ୍ ହେଲେ ହିଁ ଚିକେନ୍ ବିରିୟାନୀର ଟେଷ୍ଟ ହିଁ ଆସିବ। ତ ଆମେ ବର୍ତ୍ତମାନ ତାକୁ ଘୋଡ଼େଇକି 2 ଘଣ୍ଟା ରେଷ୍ଟ ରଖିଦେବା। ତାପରେ ଆମେ ଅଲଗା ପ୍ରୋସିଜିଓରକୁ ଯିବା। ଚାଲନ୍ତୁ। ଓକେ, ଦେଖନ୍ତୁ, ମୁଁ ଏମିତି ହାଣ୍ଡିରେ ପାଣି ରଖିଦେଲି ଆଉ ତା ଦେହରେ ଲୁଣ, ତେଜପତ୍ର, ଗୋଲମରିଚ, ଲବଙ୍ଗ, ଗୁଜୁରାତି, ଷ୍ଟାର୍, ଡାଲଚିନି, ଜାଇପତ୍ର, ତା ସହିତ କିଛି ରିଫାଇନ୍ ତେଲ ପକାଇକି ଆମେ ତାକୁ ଭଲସେ ଗୋଳେଇ ଦେବା ଆଉ ପାଣିକୁ ଫୁଟିଲା ପର୍ଯ୍ୟନ୍ତ ଛାଡ଼ିବା। ଦେଖନ୍ତୁ, ପାଣି ଫୁଟିଗଲାଣି। ମୁଁ ବିରିୟାନୀ ଚାଉଳ ଅଲରେଡ଼ି ଧୋଇକି ରଖିଥିଲି, ତାକୁ ମୁଁ ଆ ଦେହରେ ଆଡ଼୍ କରିବି। ଆଉ ବେଶୀ ନୁହଁ, ବିରିୟାନୀ ଚାଉଳକୁ ଜଷ୍ଟ 50% ଭଳିଆ ତାକୁ କୁକ୍ କରିବାର ଅଛି, କାହିଁକିନା ପୁଣି ସେ ଚିକେନ୍ ସହିତ ଷ୍ଟିମ୍ ହେବ। ସେଥିପାଇଁ ବେଶୀ କୁକ୍ କରିବେନି, ନହେଲେ ଚାଉଳ ପୁରା ନରମ ହେଇଯିବ। 50% କୁକ୍ କରିବେ। ଦେଖନ୍ତୁ, ମୁଁ ଏବେ ତାକୁ ଘୋଡ଼େଇ ଦେଲି। ତ ତା ଭିତରେ ଚାଲନ୍ତୁ ଦେଖିବା ଚିକେନ୍। ଚିକେନ୍ ଆମର ପୁରା ମ୍ୟାରିନେଟ୍ ହେଇକି ରେଡ଼ି ହେଇଗଲାଣି। କେତେ ସୁନ୍ଦର ଦେଖାହେଉଛି, ମାନେ ତା ଲୁକ୍ଟା ଦେଖନ୍ତୁ, କେତେ ମସ୍ତ ଲାଗୁଛି। ମାନେ ଲାଗୁଛି ଯେମିତି ଚିକେନ୍ କଷା ହେଇକି ଥୁଆ ହେଇଛି। ପୁରା ପାଖରୁ ଦେଖାଉଛି, ଦେଖନ୍ତୁ। ୟା ଭିତରେ ଆମର ରାଇସ୍ ଅଲରେଡ଼ି ରେଡ଼ି ହେଇଗଲାଣି, ପୁରା କୁକ୍ ହେଇଗଲାଣି ଯେତିକି ହେବା କଥା। ତ ଏବେ ଆମେ ତାକୁ ଭଲସେ ପୁରା ଷ୍ଟ୍ରେନ୍ କରିଦେବା, ଯେମିତି ପାଣି ରଖିବେନି। ପାଣି କାହିଁକିନା ଚିକେନରେ ଅଲରେଡ଼ି ମଏଶ୍ଚର୍ ଅଛି ଆଉ ତେଲ ବି ସଫିସିଏଣ୍ଟ ଦିଆହେଇଛି। ପାଣି ରଖିଲେ ଚିକେନ୍ ପୁରା ପାଣି ହେଇଯିବ, ଭଲ ହିଁ ଲାଗିବନି। ଆଉ ପୁରା ଭଲସେ ଛାଣିକି ତାକୁ ଦେଇଦେବେ। ଦେଖନ୍ତୁ, ମୁଁ ଏମିତି କରି ସବୁ ରାଇସ୍ ମାନେ ଭଲସେ କ୍ଷୀରେଇ ଦେବି ତା ଦେହରେ। ଦେଖନ୍ତୁ, ଭଲସେ ପୁରା ଚାଉଳକୁ ଖେଦେଇ ଦେଇଛି। ଏବେ ତା ଦେହରେ ଆମେ କିଛି ଆଡ଼୍ କରିବା। ଏଇଟା କେଶରକୁ ଭିଜେଇକି ରଖିଥିଲି, ତାକୁ ଆଡ଼୍ କରିବି। ତା ସହିତ ଫ୍ରାଏଡ଼୍ ଓନିଅନ୍ ଫ୍ରାଏ କରିକି ରଖିଥିଲି, ତ ତାକୁ ବି ତା ଦେହରେ ପକାଇଦେବି। ଦେଖନ୍ତୁ, ତା ସହିତ ଏଇଟା ହେଉଛି ବିରିୟାନୀ ମସଲା ଅଳ୍ପ ଟିକେ। ତା ସହିତ କଲର୍, ମାନେ ବିରିୟାନୀକୁ କଲର୍ କରିବା ପାଇଁ ମୁଁ ଦୁଇଟା କଲର୍ ନେଇଛି, ଗୋଟେ ଅରେଞ୍ଜ ଆଉ ଗୋଟେ ୟେଲୋ। ଦୁଇଟା କଲର୍କୁ ମୁଁ ମିଶାଇକି ଆଡ଼୍ କରିବି। ଦେଖନ୍ତୁ, ଏବେ ଦିଆଯିବ 1.5 ଚାମଚ ଭଳିଆ ଦେଶୀ ଘିଅ। ଦେଶୀ ଗୁଆ ଘିଅ ଦେବେ, ବହୁତ ସୁନ୍ଦର ଫ୍ଲେଭର୍ ଆସିବ। ତାପରେ ଧନିଆ ପାଉଡ଼ର, ଧନିଆ ପତ୍ର ପକାଇଦେବା ଭଲସେ ପୁରା। ଏଇଟା ହେଉଛି ବିରିୟାନୀ ଅତର। ଦେଖନ୍ତୁ, ବିରିୟାନୀର ଯେଉଁ ମାନେ ଫ୍ଲେଭରଟା, ବିରିୟାନୀର ବାସ୍ନାଟା ହିଁ ଏଥିରେ ଆସିବ। ବିରିୟାନୀ ଅତର ତା ବେଶୀ ନୁହଁ, 5-6 ଡ୍ରପ୍ ପକାଇବା, ବେଶୀ ପକାଇବାନି। ଏବେ ତାକୁ ଘୋଡ଼େଇ ଦେବା ଆଉ ତାକୁ ଗ୍ୟାସ୍ ଲଗେଇକି ବସେଇଦେବା। ଚାଲନ୍ତୁ ଏବେ ଦେଖିବା, କାହିଁକିନା ମୁଁ 35 ମିନିଟ୍ସ ଅଲରେଡ଼ି ତାକୁ ମୁଁ ଇଏ କରିସାରିଛି, କୁକ୍ କରିସାରିଲିଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ମାନେ ହୋଟେଲ ଷ୍ଟାଇଲର ବିରିୟାନୀ ଭଳିଆ। ଉପରୁ ତ ଲୁକ୍ ବହୁତ ଭଲ ଅଛି, ଖାଇଲେ ଜଣାପଡ଼ିବ ଟେଷ୍ଟ କେମିତି। ଦେଖନ୍ତୁ, ଭିତରେ ବି ଭଲସେ କୁକ୍ ହେଇଯାଇଛି ଆଉ ବେଶୀ ବି ଡ୍ରାଏ ନାହିଁ, କିଛିଟା ମଏଶ୍ଚର୍ ଅଛି। ଆଉ ଡ୍ରାଏ ରହିଲେ ଚିକେନ୍ ବିରିୟାନୀ ଭଲ ଲାଗେନି, ଟିକେ ମଏଶ୍ଚର୍ ରହିଲେ ହିଁ ଟେଷ୍ଟ ଆସେ। ପୁରା ପରଫେକ୍ଟ ହେଇଯାଇଛି। ଏବେ ଚାଲନ୍ତୁ ଗରମା ଗରମ ବାଢ଼ିବା, ବାଢ଼ିକି ଖାଇବା। ହେଲା, ଗରମା ଗରମ ଖାଇବାର ଯେଉଁ ମଜା, ଥଣ୍ଡା ହେଇଗଲେ ସେଥିରେ ମଜା ନାହିଁ। ଚାଲନ୍ତୁ ଏବେ ବାଢ଼ିବା।
ଯୋଉଟା ପଳେଇ ଯାଇଛି ଇଆଡ଼େ।
ସେମାନେ ଖାଇସାରିଲା ପରେ ମାଆଙ୍କର ମୋର ଖାଇବୁ। ଆଉ ଏଇଠି ବିରିୟାନୀ ପରେ ମୁଁ ବ୍ଲଗ୍ ଏଣ୍ଡ କରିଦେବି, କାହିଁକିନା ନେକ୍ସଟ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆସିବି।
ଚାମଚରେ ଖା।
ଆମେ ଖାଇବା ଟାଇମ୍ରେ ହଜବେଣ୍ଡ ପୁରା ମାଆଙ୍କୁ ପୁରା ଚିଡ଼େଇ ଦେଲେ, ଯେଉଁଟାକି ମାଆ ପାଟିରେ ଖାଇବା ରଖି କଥା କହିଥିଲେ।
ଇଆଡ଼େ ଦେଖ। ଭଲ ଲାଗୁଛି?
ବହୁତ ଜୋରସେ ତାଳ କୁଟିଲା, ପୁରା ଦେହ ପୁରା ହାଲତ ଖରାପ ହେଇଗଲା। ତାପରେ ଟିକେ ଭଲ ଲାଗିଲା ପରେ ଆମେ ଖାଇଲୁ। ଆଉ ଆଜି ତ ଦିନଟା ବହୁତ ଭଲରେ ଗଲା। ତ ମୁଁ ଭାବୁଛି କି ଆପଣମାନଙ୍କୁ ବି ମୋ ବ୍ଲଗ୍ ଆଜି ପସନ୍ଦ ଆସିଥିବ। ଯଦି ମୋ ବ୍ଲଗ୍ ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ବିରିୟାନୀ କେମିତି ଲାଗିଲା? ମୋତେ ତ ବହୁତ ଟେଷ୍ଟ ଲାଗୁଛି। ଆଉ ଆପଣମାନଙ୍କୁ କେମିତି ଦେଖାହେଉଛି, ଭଲ ଦେଖାହେଉଛି କି ନାହିଁ? ତ ଆପଣମାନେ ନିଜେ ବନେଇକି ଖାଆନ୍ତୁ। ତାହେଲେ ରହିଲି, ବାଏ ବାଏ।